ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଆଉ ଆଜି ହେଉଛି ଆମର ହେଉଛି ଶ୍ରାଦ୍ଧ। ତ ଚାଲନ୍ତୁ ଦେଖିବା ଆଜି ଶ୍ରାଦ୍ଧରେ କ'ଣ କ'ଣ ହେଉଛି। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଁ, କ'ଣ ହେଉଛି କ'ଣ ପୁଅ?
ଖାଇନି ରୁଟି ଫଡ଼େ, ତା ଦେହରେ ଚିନି ଦେଇକି ରୁଟି କରିଥିଲେ ଫଡ଼େ।
ହଁ, ଚିନି ଦେଇକି ରୁଟି କରିଥିଲେ। ଆଉ?
ଆଉ କ'ଣ କି ଝୁଡ଼ୁଙ୍ଗ ଆଳୁ ଭଜା, ସେ ଭଜା କରିଥିଲେ ଆଉ ବାଇଗଣ ଭାଜିଥିଲେ। ଏଇଖିଣି ରୋଷେଇ ହବ। ଆମ ରୋଷେଇ ହେଇନି, ହବ।
ରାତି ଖାଇବା?
ହଁ, ରାତି ଖାଇବା।
ରାତିରେ କ'ଣ ହବ? ଭାତ?
ହଁ, ଆଜି କ୍ଷୀର ଦେବା।
ଆଜି ତମର ଶ୍ରାଦ୍ଧ, ଆମର ବି ଶ୍ରାଦ୍ଧ।
ସମସ୍ତଙ୍କର ଏଠି।
ସମସ୍ତଙ୍କର। ଏତେ ବଦମାସ।
ଏ ପଟା ବିକିଦେବେ ହବ ବଦମାସ ହଉଛି। ଲୁଚେଇ ନେଇକି ବିକିଦେବେ, ଚାଲ ବିକିଦେବେ ତତେ ଲୁଚେଇକି। ତୁ ବଦମାସ ହଉଛୁ, ଫୋପା କୁଟା ମାରୁଛୁ, ମାଙ୍କଡ଼ ଆସିକି ନେଇଯିବ। ମାଛ ହେଇଛି।
ପୁଅ, କ'ଣ ହଉଛି କ'ଣ?
କଣ ଖାଇବୁ?
କାଟିନି ଏବେ, କାଳୀ ପୂଜା ହେଲାନି ନା, ତୁ ଏବେଠୁ ଲଗଉ ସବୁ ଜିନିଷ? ହଁ।
ବିକ୍ରି କରିଦମୁ, ନବ କି?
ବୁଢ଼ୀ ମା ଯେମିତି ବିକ୍ରି କଥା କହୁଛନ୍ତି, ସେମିତି ସେ ଅନଉଛି ଖାଲି ଇଆଡ଼େ ସିଆଡ଼େ, କାଳେ କିଏ ଆସିଲେ କି ନେଇଯିବ।
ତା ମା ଆସିବ କହୁଥିଲା, ଆଇଛି ନା ଆଇଲାନି?
ଝାଳରେ ଭେଦିଗଲାନି, ତଥାପି ସେ କେତେ ବଦମାସ ହଉଛି। ଇଏ ଆସିଗଲା ମୀନା।
ଭାତ ଆଳୁ ତରକାରୀ ହେଇଥିଲା, ଆଳୁ ତରକାରୀ ହେଇଥିଲା, ଆଳୁ ଫୁଟ ଭଜା। ମା ଭାଇ ପୁଣି ଆସିବ, ଆଉ କାଲି ଆସିବ କାଲି।
ଦେଖନ୍ତୁ କେତେ ବଦମାସ ପିଲାଟା, ନିଆଁ ଗୋଡ଼ ସବୁବେଳେ ୟାର ଖାଲି। ଆଉ ଦେଖନ୍ତୁ, ସେ ଠିଆ ହେଇଛି, ଇଏ ତାର ଆଣିକି ତା ଗୋଡ଼ ପାଖରେ ଆଣି କାଚିନିଟା ଲଗଉଛି। କାହିଁକିନା ତା ଗୋଡ଼ ନିଆଁ ଚେଙ୍କା ଲାଗିଗଲା, ସେଥିପାଇଁ ସେ ନଡ଼ିଆ ତେଲ ମାରି ହେଉଛି କି ଥଣ୍ଡା ପକେଇଦେବ। ସେ ତାର ନିଜେ ନିଜେ ଗୀତ ଗାଉଛି, ତାର ନାଚୁଛି, କେହି କିଛି କହିନାହାନ୍ତି ତାକୁ। ଆମ ପୁଅ ଖାଲି ଡରଉଛି ମିଛରେ କାଗଜ ଲଗେଇ ତାର। ବୁଢ଼ୀ ମା ଖାଲି ଡରି ଯାଉଛନ୍ତି, କାଳେ ଲଗେଇଦେବ କି, ଛୋଟ ଛୁଆଟା ନା, ଜାଣିନି। ଗେଲ ହଉଛି ସେ। ଗୋଟେ ଗୁଗୁ ଏଠି ମୁଣ୍ଡ କୁଣ୍ଡଉଛି। ସ୍କୁଲ ଯାଇଥିଲା, ଦି ପାଖିଆ ପେଣି ପାରି ଯାଇଥିଲୁ ନା? ଆଜି କେମିତି ଲାଗୁଛି? ମଜା ମସ୍ତି ହଉଛି ଯୋଉ ତ ପଛପଟୁ ବାଣ ଲଗେଇଛି। ଏଫଆର ଆଇଲାନି ନା, ମିଛରେ ଗେଲଉଛନ୍ତି ତା ଆଗରେ, ସେ ବି ଜାଣିଛନ୍ତି ଗେଲଉଛି। ମଲା। ସେ ଡରଉଛି ଦେଖନ୍ତୁ, କହୁଛି କି ଆଉ ତମ ପଛପଟରେ ବାଣ ଲଗେଇ ଦେଇଛି, ତମ ଜୋତାରେ ବାଣ ଲଗେଇ ଦେଇଛି, ଏମିତି କହୁଛି।
ହଁ, ମତେ।
କିଛି ଖେଳ ଶିଖିନି ପାପା ମେରି।
मेरी पापा हो हो हो, मम्मी सी सी सी, पापा हो मम्मी सी पिएंगे, टैक्सी चलाएंगे, टैक्सी पिएंगे, स्कूटी चलाएंगे, स्कूटी पिएंगे।
ଆମର ଆଜି ଶ୍ରାଦ୍ଧ ତ ଆମେ ପତ୍ର ଆଣିବାକୁ ଚାଲିଲୁ। କଦଳୀ ପତ୍ର ଖାଇବାରେ ଯେତେ ମଜା ଜାଣିଛନ୍ତି ଆପଣମାନେ ନା, କଦଳୀ ପତ୍ର ଖାଇବାରେ କେତେ ମଜା ଥାଏ। ଚାଲନ୍ତୁ ଆମେ ଯିବା କଦଳୀ ପତ୍ର।
ସେଇଠି ଛାଡ଼ି ଛାଡ଼ିକି ପଳେଇ ଆସନ୍ତି ତ ମାଙ୍କଡ଼।
ଯିବା କଦଳୀ ପତ୍ର ଆଣିବାକୁ। ମାଙ୍କଡ଼ ଯେଉଁ ରହିଛି ଆଉ ତାକୁ ଡରିକି ଦେଖନ୍ତୁ କେତେ ବଡ଼ ମାଙ୍କଡ଼।
ଆ ପଳିଆ ପଳିଆ, ଆସି ଆସି।
ଆମର ଭାଙ୍ଗିଗଲା, ଏଇଟା ବାହାରିଗଲା।
ଚାଲ ଚାଲ।
ଏଇଠି ମାଙ୍କଡ଼ ବସି ଦେଖନ୍ତୁ, ଆମେ ଆଉ ଯାଇପାରୁନୁ, ଏଇଠି ଫସି ଯାଇଛୁ ଅଧା ବାଟରେ।
ସେପଟେ ସେ ବାହାରିଏ ଏଟା ସେ ଖାଇଦଉ ଖାଇଦଉ, ଆମେ ଯିବା। ମାମି ସେ ଖାଇଦଉ।
ଦେଖନ୍ତୁ ଫ୍ରେଣ୍ଡ, ଆମର ଯେହେତୁ ଶ୍ରାଦ୍ଧ ଆଜି, ଏବେ ଭାତ ଖିଆ ହେବ, ତ ଭାତ ବସା ହେଇଛି ଆଉ ସେପଟରେ ଯାଇ ତରକାରୀ କରିବ ମମି।
ନେଇ ଚାଲ, ମୁଁ ଟିଣା ଏଇ ବୁଢ଼ୀ ଟିଣାଟା ନେଇ ଚାଲ, ମୁଁ ତ ଧରି ତୁ ଟିଣା ନିଅ। ହଁ।
ତରକାରୀ ଆମର ଆଜି ପୋଟଳ ଆଳୁ ରସା ଆଉ ଭାତ ଆଉ କଦଳୀ ଆଳୁ ଭଜା, ସବୁ ଏତିକି ହେଇଛି ଆଉ ଡାଲି। ଶ୍ରାଦ୍ଧରେ ତ ଏତିକି ଭଲ ଲାଗେ ଖାଇବାକୁ। ଘାଣ୍ଟ ତରକାରୀ ଟିକେ ହୁଏ, ଆମର ଘାଣ୍ଟ ତରକାରୀ ଆଜି ହେଇନି, ତ ପୋଟଳ ଆଳୁ ଭଜା ତରକାରୀ ହେଇଛି ଆଉ ଯେଉଁ କଦଳୀ ଭଜା କରିଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you, Jay Jagannath, bye. ଆମେ ଦେଖନ୍ତୁ ଏବେ ଖାଇବା ପିଇବା ଚାଲିଛି।